ଜୟ ଜଗନ୍ନାଥ, welcome to Sukanta Education. ଆପଣମାନେ ସମସ୍ତଙ୍କୁ ମୁଁ ମୋର ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି, ଯେଉଁଥିରେ କି ଆପଣମାନେ ପାଆନ୍ତି କେବଳ ଏଜୁକେସନାଲ୍ ଭିଡ଼ିଓ। ତେବେ ଏଥିକ୍ସ ଭ୍ୟାଲୁଜର ଥାର୍ଡ଼ ସେମିଷ୍ଟାରର ପୂର୍ବ ଭିଡ଼ିଓରେ ମୁଁ 1 ମାର୍କିଆ ଡିସ୍କସନ୍ କରିଥିଲି ଏବଂ ଆଜିର ଭିଡ଼ିଓରେ ମୁଁ 2 ମାର୍କିଆ ଆପଣମାନଙ୍କ ସହିତ ଡିସ୍କସନ୍ କରିବି। ଯଦି ଆପଣମାନଙ୍କୁ ଭିଡ଼ିଓ ସବୁ ଭଲ ଲାଗୁଛି, ତ ଏ ଭିଡ଼ିଓକୁ ଲାଇକ୍ କରନ୍ତୁ, ନିଜର ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରନ୍ତୁ ଏବଂ ନୂଆ କରି ଯଦି ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ତାହେଲେ 2 ମାର୍କିଆ ଆମ କୋଶ୍ଚିନ୍ ଆନ୍ସର୍ ଆମେ ଡିସ୍କସନ୍ କରିବା। ଫାର୍ଷ୍ଟ କୋଶ୍ଚିନ୍ ଆମର କ'ଣ ଦେଇଛି ନା, ଆସକ୍ତିର ଅର୍ଥ କ'ଣ? କ'ଣ ଆସକ୍ତିର ଅର୍ଥ? ଯଦି ପରୀକ୍ଷା 2 ମାର୍କିଆ କୋଶ୍ଚିନ୍ ଆସିଲା, ତୁମେ ତାର ଆନ୍ସର୍ କ'ଣ ଲେଖିବ ନା, ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବେଶୀ ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ। ମାନେ କ'ଣ ନା, ଆସକ୍ତି ଯେଉଁଟା ଆମେ କ'ଣ ଆଡ଼ିକ୍ଟେଡ଼ କହୁଛେ, ସେ ଗୋଟେ କ'ଣ ଏମିତି ଅବସ୍ଥା ଯେଉଁଠି କ'ଣ ନା ମଣିଷ ଯଦି ନିଶା ନ ଖାଇବ, ତାହେଲେ ସେ କ'ଣ ନା ଚଳିପାରିବ ନାହିଁ ଏବଂ ତାହାର ଶରୀରରେ ମଧ୍ୟ କ'ଣ ନା କୌଣସି କାର୍ଯ୍ୟକ୍ରମ ହୋଇପାରିବ ନାହିଁ ଯଦି ସେ ନିଶା ନ ଖାଏ। ଶେଷରେ ସେ ନିଶାଦ୍ରବ୍ୟ ଉପରୁ ନିଜର ନିୟନ୍ତ୍ରଣ ସମ୍ପୂର୍ଣ୍ଣ ରୂପେ ହରାଏ ଏବଂ ନିରନ୍ତର ଭାବରେ ଏକ ନିଶାଦ୍ରବ୍ୟର ଅବସ୍ଥାରେ ରୁହେ। ମାନେ କ'ଣ, ସିଏ କ'ଣ ଯଦି ନିଶା ନ ଖାଇବ, ନିଜ ଶରୀର ଉପରେ ନିୟନ୍ତ୍ରଣ ହରାଇ ବସିବ ଏବଂ ସେ ନିଶା ଖାଇବାକୁ ବାଧ୍ୟ ହୋଇଥାଏ। ଆସକ୍ତି ହେଉଛି କ'ଣ ନା ଗୋଟେ ଏପରି ଅବସ୍ଥା ଯେଉଁଟା ଆମେ ଆଡ଼ିକ୍ଟେଡ଼ ବୋଲି କହୁଛେ। ତାପରେ ସେକେଣ୍ଡ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାସକ୍ତର ଦୁଇଟି କାରଣ ଦର୍ଶାଅ। କ'ଣ ଦୁଇଟା କାରଣ ନା, ଜୀବ ତାତ୍ତ୍ୱିକ ହେଉଛି ତାର ଗୋଟେ ପ୍ରଥମ କାରଣ। ସେକେଣ୍ଡ କାରଣ କ'ଣ ରହିଛି ଆମର? ବ୍ୟକ୍ତିଗତ ମନସ୍ତାତ୍ତ୍ୱିକ ହେଉଛି ତାର କ'ଣ ନା ଦ୍ୱିତୀୟ କାରଣ। ନିଶାସକ୍ତର ଇଏ ହେଉଛି ଦୁଇଟି କାରଣ। ତାପରେ ଥାର୍ଡ଼ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାସକ୍ତର ଦୁଇଟି କୁପରିମାଣତା ଦର୍ଶାଅ। ମାନେ ନିଶା ଖାଇଲେ ତାର କ'ଣ କୁପରିମାଣ ହୋଇଥାଏ? ଫାର୍ଷ୍ଟ କ'ଣ ଅଛି ନା, ନିଶାକ୍ତ କାରଣରୁ ବ୍ୟକ୍ତି କ'ଣ ନା ସବୁବେଳେ କ'ଣ ନା ଦୁଃଖ ତାଙ୍କର ବୃଦ୍ଧି ପାଇଥାଏ ଏବଂ ନିଶାସକ୍ତ ଦ୍ୱାରା ତାର କ'ଣ ନା ବ୍ୟକ୍ତିଗତର ବିଘଟନ ହୋଇଥାଏ, ମାନେ ତା ଶରୀର କ'ଣ ନା ଧୀରେ ଧୀରେ କମଜୋର ମଧ୍ୟ ହେବାକୁ ଲାଗିଥାଏ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। ଯେଉଁ ମାଦକ ଦ୍ରବ୍ୟର ଯେଉଁ ଅପବ୍ୟବହାର ହେଉଛି, ତାର ପ୍ରତିଷେଧ ନିମନ୍ତେ ଦୁଇଟି ପଦକ୍ଷେପ ଦର୍ଶାଅ। କ'ଣ ଲେଖିବ ଉତ୍ତର ନା, ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର ଓ ମନସ୍ତତ୍ଵ ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ କ'ଣ କରନ୍ତି ନା ଔଷଧ ପ୍ରଦାନ କରନ୍ତି। ଏବଂ ସେକେଣ୍ଡରେ କ'ଣ ଅଛି ନା, ନିଶାସକ୍ତମାନଙ୍କ ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାରଙ୍କର କ'ଣ ନା ବ୍ୟବସ୍ଥା ମଧ୍ୟ କରିଛନ୍ତି। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ନା, ନିଶା ରୋଗ ସମ୍ପର୍କରେ ଦୁଇଟି ଜନସଚେତନ କାର୍ଯ୍ୟକ୍ରମ ଦର୍ଶାଅ। ଦୁଇଟି ଜନସଚେତନ କାର୍ଯ୍ୟକ୍ରମ କ'ଣ? ଫାର୍ଷ୍ଟ ଅଛି, ନିଶା ଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାରକୁ କ'ଣ ନା ବିପର୍ଯ୍ୟୟ କରେ। କ'ଣ ନା ନିଶା ଦ୍ୱାରା କ'ଣ ଖାଇବା ଦ୍ୱାରା କ'ଣ ହୋଇଥାଏ ନା ମଣିଷର କ'ଣ ନା ବ୍ୟକ୍ତିର ଆଚାର ବ୍ୟବହାର କ'ଣ ନା ସବୁବେଳେ ପାଇଁ କ'ଣ ନା ବିପର୍ଯ୍ୟୟ କରେ। ସେକେଣ୍ଡ କ'ଣ ରହିଛି ନା, ନିଶାସକ୍ତ ଚିକିତ୍ସା ଦ୍ୱାରା ଭଲ ହୋଇପାରିବ। ମାନେ କ'ଣ, ସରକାରଙ୍କ ଏଭଳି ବ୍ୟବସ୍ଥା ମଧ୍ୟ ରହିଛି। ଜନସଚେତନ କ'ଣ ରହିଛି? ନିଶା ଯିଏ ଖାଉଛି ସେ କ'ଣ ନା ତାକୁ ଯଦି ଠିକ୍ ସେ ଚିକିତ୍ସା କରାଯିବ, ତାହେଲେ ସେ କ'ଣ ନା ଭଲ ହୋଇପାରିବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ଅନୁମୋଦିତ ନିଶା କହିଲେ କ'ଣ ବୁଝ? ମାନେ ଯେଉଁ ନିଶା ଖାଇଲେ ଶରୀର କିଛି କ୍ଷତି ଘଟିବନି, ତାକୁ କ'ଣ କୁହାଯାଏ ଆମର? ଅନୁମୋଦିତ ନିଶା। ମାନେ ମୁଁ ସରଳ ଭାଷାରେ କହିଲି। କ'ଣ ଦେଇଛି ଏଠି ନା, ବିଭିନ୍ନ ପ୍ରକାର ଔଷଧରେ ପ୍ରସ୍ତୁତ ନିମନ୍ତେ କେତେକ ରାସାୟନିକ ଦ୍ରବ୍ୟର ବ୍ୟବହାରକୁ ଆମେ କ'ଣ କହୁଛେ ନା ଅନୁମୋଦନ ବୋଲି ନିଶା କହୁଛେ। ଯେଉଁଟା ଆମେ ମେଡ଼ିସିନ ତିଆରି କରୁଛେ, ସେଥିରେ ନିଶାର ବ୍ୟବହାର କରାଯାଉଛି ନା ନାହିଁ? ସେସବୁ ନିଶା କ'ଣ ନା ଆମର କ'ଣ ସେଇ ପ୍ରକାର ବ୍ୟବହାରକୁ କ'ଣ ନା ଅନୁମୋଦନ ଦିଆଯାଇଛି। ଏହି ଦ୍ରବ୍ୟ ଗୁଡ଼ିକର ମାତ୍ରାଧିକ ସେବନ ଦ୍ୱାରା ମନୁଷ୍ୟ ମଧ୍ୟ କ'ଣ ନା ନିଶାସକ୍ତ ହୋଇଥାଏ। ବା ଦରକାରଠାରୁ ଅଧିକ ଗୋଟେ ଜିନିଷକୁ ତୁମେ ଖାଇବ, ମେଡ଼ିସିନ ଯେଉଁଟା ରହୁଛି, ସେଲେ କ'ଣ ତାର ଦ୍ୱାରା କ'ଣ ନା ନିଶାସକ୍ତ ହେଇଯିବ। ତାପରେ 7 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଆମର ନା, ସାଧାରଣ ଭାବରେ ଦୁଇଟି ନିଶାର ଉଦାହରଣ ଦିଅ। କେଉଁ ଦୁଇଟା ନିଶା ରହିଛି ଆମର? ଫାର୍ଷ୍ଟ ରହିଛି ଆମର କୋକେନ୍ ଏବଂ ଦ୍ୱିତୀୟରେ ଆମର କ'ଣ ରହିଛି ନା ଆଡେରାଲ। ଆଡେରାଲ ହେଉଛି, ଏଇ ଦୁଇଟି ହେଉଛି ଆମର କ'ଣ ନା ନିଶାର ଉଦାହରଣ। ଆହୁରି ବି ବହୁତ ରହିଛି, ଏଠି ଦୁଇଟା ଦେଇଛି। ତାପରେ 8 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାସକ୍ତତାର ଦୁଇଟି କାରଣ ଦର୍ଶାଅ। କ'ଣ ଲେଖିବ ଉତ୍ତର ନା, ମାନସିକ ଚାପ ଏବଂ ପାରିବାରିକ ବିଘଟନ ହେଉଛି ଆମର କ'ଣ ନା ନିଶାସକ୍ତତାର ଦୁଇଟି କାରଣ। ତାପରେ 9 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଦୁଇ ପ୍ରକାର ନିଶାର ଉଦାହରଣ ଦିଅ। କ'ଣ ଲେଖିବ? ଗୋଟେ ହେଉଛି ଉତ୍ତେଜକ ଏବଂ ନାର୍କୋଟିକ୍ସ, ଏ ଦୁଇଟା ହେଉଛି ଦୁଇ ପ୍ରକାର ନିଶାର ଉଦାହରଣ। ତାପରେ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନିଶା କହିଲେ ତୁମେ କ'ଣ ବୁଝ? ନା ଆଇନଗତ ଭାବରେ ବାରଣ କରାଯାଉଥିବା ଦ୍ରବ୍ୟର ସେବନକୁ ଆମେ କ'ଣ ନା ନିଶା ସେବନ କୁହାଯାଏ। ମାନେ ଯେଉଁଟା ଆଇନ ଦ୍ୱାରା ଆମେ, ମାନେ ଆଇନ ଯେଉଁଟା ମନା କରୁଛି ଦ୍ରବ୍ୟକୁ ସେବନ କରିବା ପାଇଁ, ସେଇ ଦ୍ରବ୍ୟକୁ ତୁମେ ଯଦି ସେବନ କରୁଛ, ତାହେଲେ ସେ କ'ଣ ନା ନିଶା ସେବନ ବୋଲି ତାକୁ କୁହାଯାଏ। ତାପରେ 11 ନମ୍ବର କ୍ୱେଶ୍ଚିନ୍ କ'ଣ ଦେଇଛି? ଦୁଇଟି ସାଧାରଣ ନିଶାର ଉଦାହରଣ। ଦୁଇଟି ସାଧାରଣ ନିଶା କ'ଣ ଆମର? ସିଗାରେଟ ରହିଛି ଆମର, ଆଉ ଗୋଟେ ମଦ ରହିଛି। ଯେମିତି ଆମେ ଏଠି କ'ଣ ଦେଇଛି ଆମର, ତୁମେ ଲେଖିପାରିବ, ମୁଁ ତୁମକୁ ଏମିତି କହିଥିଲି। ଏଠି ଦେଇଛି ଆମର ମଦ୍ୟ ଏବଂ ଅଫିମ ହେଉଛି ଦୁଇଟି କ'ଣ ଆମର ନା ସାଧାରଣ ନିଶାର ଅନ୍ତର୍ଗତ। ତାପରେ ନିଶାସକ୍ତ କାହାକୁ କୁହାଯାଏ? କାହାକୁ କୁହାଯାଏ ନା ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ। ଖାଲି ମଦ ପିଇଲେ ତାକୁ ନିଶା ବୋଲି ଆମେ କହୁନୁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଆମର କ'ଣ ରହିଛି ନା ଅଫିମ ରହିଛି, ଗଞ୍ଜେଇ ରହିଛି, ଚରସ, ମାରିଜୁଆନ, କୋକିନ୍, ମର୍ଫନ୍, ହାସିମ, ବ୍ରାଉନ୍ ସୁଗାର, ପୋଥୋଡ଼ିନ୍ ଆଦିକୁ ନିଶା ନିମନ୍ତେ ସେବନ ମଧ୍ୟ କରାଯାଇଥାଏ। ଖାଲି ମଦ ନୁହଁ, ଏସବୁ ଜିନିଷକୁ ମଧ୍ୟ କ'ଣ ନା ନିଶା ପାଇଁ ସେବନ କରାଯାଇଥାଏ। ବିଗତ କିଛି ବର୍ଷ ଲୋକମାନେ ହେରୋଇନ୍, ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ ଅଭ୍ୟସ୍ତ ହୋଇଗଲେଣି। ମାନେ କ'ଣ ନା ଏଇଭଳି ଟାଇପ୍ର ନିଶା ସେବନ କରିବାରେ କ'ଣ ନା ଲୋକମାନେ ମଧ୍ୟ କ'ଣ ନା ଅଭ୍ୟସ୍ତ ହୋଇଗଲେଣି। ଏଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା ଦିନକୁ ଦିନ କ'ଣ ନା ବଢ଼ିବାରେ ଲାଗୁଛି। ତୁମେ ତ ଜାଣିଥିବ, ଏଇଭଳି ନିଶା ଯେଉଁମାନେ ଖାଉଛନ୍ତି ସେମାନଙ୍କ ସଂଖ୍ୟା କ'ଣ ନା ଦିନକୁ ଦିନ ବଢ଼ିବାରେ ମଧ୍ୟ ଲାଗୁଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ ନା ନିଶା ଦ୍ରବ୍ୟର ଅର୍ଥ କ'ଣ? ଏ ଯେଉଁ ନିଶା ଆମେ ଦ୍ରବ୍ୟ କହୁଛେ, ତାର ଅର୍ଥ କ'ଣ? ନିଶା ଦ୍ରବ୍ୟ ହେଉଛି ଏକ କ'ଣ ନା ରାସାୟନିକ ପଦାର୍ଥ। ଏହାକୁ ସେବନ କଲେ ଏହା ଆମ ଶରୀରର ଭାବବେଗକୁ କ'ଣ କରିଥାଏ ନା ପ୍ରଭାବିତ କରେ। ଏହା ହେଉଛି ଶାରୀରିକ ଓ ମାନସିକ ପ୍ରଭାବିକ ଏକ କ'ଣ ନା ରାସାୟନିକ ଦ୍ରବ୍ୟ। ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରର ପ୍ରକ୍ରିୟା ଓ ପ୍ରକାର୍ଯ୍ୟ ଗୁଡ଼ିକ କ'ଣ ସବୁ ବଦଳାଇ ଦେଇଥାଏ। ମାନେ କ'ଣ ନା ଗୋଟେ ରାସାୟନିକ ପଦାର୍ଥ ହେଉଛି ଆମର ନିଶା। ତାକୁ ଯଦି ଆମେ ସେବନ କରୁଛେ, ତାହେଲେ ଆମେ କ'ଣ ନା ଶରୀରରେ ଆମର ଯେଉଁ ପ୍ରକ୍ରିୟା ହେଉଛି, ଯେଉଁ କାର୍ଯ୍ୟ ଆମେ କରୁଛେ, ତାକୁ କ'ଣ ନା ସବୁ ବଦଳେଇ ଦେଇଥାଏ ଯଦି ଆମେ ନିଶା ସେବନ କରୁଛେ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶା ଦ୍ରବ୍ୟର ଦୁଇଟି ବିଭାଗ ଦର୍ଶାଅ। ଏ ଯେଉଁ ନିଶା କହୁଛେ, ତାର ଦୁଇଟା ବ୍ରାଞ୍ଚେସ୍ କହିଛି ଆମକୁ ଦର୍ଶାଇବା ପାଇଁ। ଗୋଟେ ହେଉଛି ଆମର କ'ଣ ନା ଉତ୍ତେଜକ, ଆଉ ଗୋଟେ ହେଉଛି ଆମର ମାଦକ। ଦୁଇ ପ୍ରକାର କ'ଣ ନା ନିଶାର ବିଭାଗକରଣ ହୋଇଛି, ମାନେ ତାକୁ କ'ଣ ନା ପାର୍ଟ ପାର୍ଟ କରାଯାଇଛି। ଗୋଟେ ହେଉଛି ଉତ୍ତେଜକ, ଆଉ ଗୋଟେ ହେଉଛି ମାଦକ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାସକ୍ତା ଦୂର କରିବା ନିମନ୍ତେ କେଉଁମାନେ ଗୁରୁତ୍ୱ ଦିଅନ୍ତି? କେଉଁମାନେ? ଡାକ୍ତର ଏବଂ ସେ ପିଲାର ବାପା ମା ସବୁବେଳେ କ'ଣ ନା ଗୁରୁତ୍ୱ ଦିଅନ୍ତି, ଗୋଟେ ପିଲାଟା କେମିତି କ'ଣ ନା ନିଶା ସହଜରେ ଛାଡ଼ିଦେବ। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାସକ୍ତତାକୁ ପ୍ରତିରୋଧ କରିବାର ଦୁଇଟି ଉପାୟ ଦର୍ଶାଅ। ଦୁଇଟା ଉପାୟ କ'ଣ ଆମର ନା ଜନସଚେତନ ଆମେ ସୃଷ୍ଟି କରିବା ଏବଂ ବ୍ୟକ୍ତିର କାର୍ଯ୍ୟକଳାପ ଉପରେ ଆମେ କ'ଣ ନା ସବୁବେଳେ ଯଦି ଦୃଷ୍ଟି ରଖିବା, ତାହେଲେ ଆମେ କ'ଣ ନିଶାସକ୍ତତାକୁ ଆମେ କ'ଣ ନା ପ୍ରତିରୋଧ କରିପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାର ଦୁଇଟି ଉତ୍ସର ଉଦାହରଣ ଦିଅ। ଏ ଯେଉଁ ନିଶା ଗୋଟେ ଲୋକ ଖାଉଛି, ସେ କେଉଁଠୁ ଆସୁଛି, ତାର ଦୁଇଟି ଉଦାହରଣ ଦିଅ। ମାନେ କ'ଣ, ତାର ଦୁଇଟି ଉତ୍ସର ଉଦାହରଣ ଦିଅ। ଗୋଟେ ହେଉଛି ଉଦ୍ଭିତିକ ଉତ୍ସ, ଆଉ ଗୋଟେ ହେଉଛି ଆମର କ'ଣ ନା ଖଣିଜ ଉତ୍ସ। ବୁଝିପାରିଲ? ନିଶାର ଦୁଇଟି ଉତ୍ସର ଉଦାହରଣ କ'ଣ ରହିଛି ଆମର? ଗୋଟେ ହେଉଛି ଉଦ୍ଭିତିକ ଉତ୍ସ, ଆଉ ଗୋଟେ ହେଉଛି ଆମର କ'ଣ ନା ଖଣିଜ ଉତ୍ସ। ଯୁବକମାନଙ୍କୁ ନିଶା ସେବନରୁ ନିବୃତ୍ତ କରିବାର ଦୁଇଟି ଉପାୟ ଲେଖ। କ'ଣ ଲେଖିବ ଉତ୍ତର ନା କଠୋର ଆଇନ ଯଦି ଆମେ ପ୍ରଣୟନ କରିବା, ତାହେଲେ ଯୁବକମାନେ, ଯେତେବେଳେ ମୁଁ ତୁମକୁ କହୁଥିଲି ସେତେବେଳେ କ'ଣ କହୁଥିଲି ନା ଯଦି ଗୋଟେ ସରକାର ରୁଲ୍ କରିବେ, ଏ ନିଶା ଖାଇଲେ ବହୁତ ଟଙ୍କା ଫାଇନ୍, ସେ ନିଶା ଖାଇଲେ ବହୁତ ଟଙ୍କା ଫାଇନ୍, ତେବେ କ'ଣ ନା ଯଦି ଆମେ କଠୋର ଆଇନ ପ୍ରଣୟନ କରିବା, ତେବେ ଯୁବଗୋଷ୍ଠୀକୁ ଆମେ ନିଶା ସେବନରୁ ମୁକ୍ତ କରି ରଖିପାରିବା। ତାପରେ ଦେଇଛି କ'ଣ ଆମର ନା ସେବନକାରୀଙ୍କ ବନ୍ଧୁମାନଙ୍କ ଠାରୁ ଜାଣିବା। ସେବନ ଯିଏ ଖାଉଛି ତା ବନ୍ଧୁମାନଙ୍କ ଠାରୁ ଆମେ ଜାଣିପାରିବା। ତା ଦ୍ୱାରା କ'ଣ ନା ନିଶା ସେବନରୁ ଆମେ କ'ଣ ନା ତାକୁ ସେ ଲୋକଠାରୁ ଦୂରେଇ ରଖି ଆମେ କ'ଣ ନା ନିଶା ସେବନରୁ ଆମେ ତାକୁ ଦୂରେଇ ପାରିବା। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶା ସେବନ ଦ୍ୱାରା ଛାତ୍ରୀମାନଙ୍କ ଉପରେ ରହିଥିବା କୁପ୍ରଭାବ ଦର୍ଶାଅ। ମାନେ ଯଦି ନିଶା ସେବନ କରୁଛେ, ତେବେ ଛାତ୍ରମାନଙ୍କ ଉପରେ କି ପ୍ରକାର କୁପ୍ରଭାବ ରହୁଛି ଆମର? ତାଙ୍କ ଉପରେ ମାନସିକ ଚାପ ରହୁଛି ଏବଂ ସେ କ'ଣ ନା ଆତ୍ମହତ୍ୟା ମଧ୍ୟ କରିବାକୁ ପଛେଇ ଯାଉନାହାନ୍ତି। ତାପରେ ଦେଖିବା ଆମେ କ'ଣ ଦେଇଛି। ତାପରେ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶାମୁକ୍ତ ହେବା ଦ୍ୱାରା କେଉଁ ମାନସିକ ଅବସ୍ଥା ସୃଷ୍ଟି ହୋଇଥାଏ ଦର୍ଶାଅ। ସରି, ଏଟା ମୁଁ 2 ନମ୍ବର ଆପଣମାନଙ୍କୁ ଦେଖେଇଦେଲି। କ'ଣ?
କ'ଣ କ୍ୱେଶ୍ଚିନ୍ ଦେଇଛି? ନିଶାସକ୍ତ କହିଲେ କ'ଣ ବୁଝ? କ'ଣ ଲେଖିବ ଉତ୍ତର? ନା, ନିଶା ନିମନ୍ତେ କେବଳ ମଦ୍ୟପାନ କରାଯାଏ ନାହିଁ, ବରଂ ଅନ୍ୟ ନିଶା ଦ୍ରବ୍ୟ ଯଥା ଅଫିମ, ଗଞ୍ଜେଇ, ଚରସ, ମାରିଜୁଆନା, କୋକିନ୍, ମର୍ଫିନ୍, ହାସିନ୍ ଓ ବ୍ରାଉନ୍ ସୁଗାର, ପେଥିଡିନ୍ ଆଦିକୁ ନିଶା ନିମନ୍ତେ ସେବନ କରାଯାଇଥାଏ। ମାନେ କ'ଣ? ନିଶା ପାଇଁ କେବଳ ମଦକୁ ନୁହେଁ, ଏସବୁ ଜିନିଷକୁ ମଧ୍ୟ ସେବନ କରାଯାଇଥାଏ, ଯେଉଁଟାକି ମୁଁ ତୁମକୁ ପୂର୍ବରୁ କହୁଥିଲି। ଯଦି କୌଣସି କାରଣରୁ ଥରେ କ'ଣ ନା ମାଦକ ଦ୍ରବ୍ୟ ବା ନିଶା ସେବନ ବ୍ୟବହାର ଆରମ୍ଭ କରିଦିଆଯାଏ, ତେବେ ଏହା ଅଭ୍ୟାସରେ ଆମର ପଡ଼ିଯାଏ ଏବଂ ଏହାକୁ ଛାଡ଼ିବାରେ କେତେକ ଶାରୀରିକ ଏବଂ ମାନସିକର କଠିନତା ମଧ୍ୟ ଅନୁଭୂତ ହୋଇଥାଏ। ଗୋଟେ ଲୋକ ନିଶା ଖାଇ ଚାଲିଛି, ଯଦି ସେ ହଠାତ୍ ଛାଡ଼ିଦେବ, ତାହେଲେ କ'ଣ ତା ଶରୀରରେ ଏବଂ ମାନସିକ କ'ଣ ନା ତା ଭିତରେ କ'ଣ ନା ଗୋଟେ କଠିନତା ଅନୁଭୂତ ତା ଭିତରେ କ'ଣ ନା ହୋଇଥାଏ। ବର୍ତ୍ତମାନ ନିଶାସକ୍ତ ଏବଂ ମଦ୍ୟପତା ଏକ ବିଶ୍ୱ ସଙ୍କଟ ରୂପରେ ଦେଖାଯାଇଛି। ମାନେ କ'ଣ ନା ନିଶା ସେବନ ଯେଉଁ କରୁଛନ୍ତି ଲୋକ ଆଉ ଯେଉଁ ମଦ ପିଉଛନ୍ତି, ଏଇଟା କ'ଣ ନା ଗୋଟେ ବିଶ୍ୱ ସଙ୍କଟ ରୂପରେ ଆମକୁ ଦେଖାଯାଉଛି। ପ୍ରାକୃତିକ ଓ କୃତ୍ରିମ ନିଶାଦ୍ରବ୍ୟର ଯୋଗାଣ ଓ ଚାହିଦାକୁ ଦିନକୁ ଦିନ କ'ଣ ନା ବୃଦ୍ଧି ପାଇବାରେ ଆମର ଲାଗିଛି। ନିଶାସକ୍ତ ସମଗ୍ର ମାନବ ସମାଜରେ ଜଟିଳ ସମସ୍ୟା କ'ଣ ଆମ ପାଖରେ କ'ଣ ନା ସୃଷ୍ଟି କରୁଛି। ଦିନକୁ ଦିନ ଅନେକ ନୂଆ ଦେଶ ଏହାକୁ କୁପ୍ରଭାବର କ'ଣ ନା ଶିକାର ହେଉଛନ୍ତି। ଏଇ ଯେଉଁ ନିଶାର କୁପ୍ରଭାବରେ ଦିନକୁ ଦିନ ଦେଶମାନେ କ'ଣ ନା ଶିକାର ହେଉଛନ୍ତି। ପୂର୍ବରୁ ଅଫିମ ଓ ଗଞ୍ଜେଇ ପ୍ରଭୃତି ନିଶାଦ୍ରବ୍ୟ ଥିଲା, କିନ୍ତୁ କିଛି ବର୍ଷ ଧରି ଲୋକମାନେ ହେରୋଇନ୍ ଓ ବ୍ରାଉନ୍ ସୁଗାର ଇତ୍ୟାଦି ନିଶାଦ୍ରବ୍ୟ ସେବନରେ କ'ଣ ନା ଅଭ୍ୟସ୍ତ ହେଇଗଲେଣି। ଏହିଭଳି ନିଶାସକ୍ତ ବ୍ୟକ୍ତିମାନଙ୍କ ସଂଖ୍ୟା କ'ଣ ନା ଆମର ଦିନକୁ ଦିନ କ'ଣ ନା ବଢ଼ିବାରେ ଲାଗୁଛି। ଆମ ସମାଜ ନିଶାସକ୍ତ ସମସ୍ୟାରୁ କ'ଣ ନା ମୁକ୍ତ ନୁହେଁ। ନିଶାସକ୍ତ ସମସ୍ୟାରେ ଭାରତରେ କ'ଣ ନା କ୍ରମଶଃ ବୃଦ୍ଧି ପାଇବାରେ ମଧ୍ୟ ଲାଗୁଛି। ସତ କଥା, ଯଦିଓ ଏହା ଏକ ପୌର ସମସ୍ୟା, ତଥାପି ଗ୍ରାମାଞ୍ଚଳ ନିମନ୍ତେ ମାନଙ୍କର ସଂଖ୍ୟା ବୃଦ୍ଧି ପାଇବାରେ ଲାଗୁଛି। ମାନେ କ'ଣ ନା ସେ କ'ଣ କହିଛି ଏଠି? ଏଇଟା ଗୋଟେ ସହରର ସମସ୍ୟା ହେଲେ ମଧ୍ୟ ଗାଁରେ ମଧ୍ୟ ଏ ନିଶାର କ'ଣ ନା ସେବନ ବୃଦ୍ଧି ପାଇବାରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ଆମର? ନିଶାମୁକ୍ତ ହେବା ଦ୍ୱାରା କେଉଁ ମାନସିକ ଅବସ୍ଥା ସୃଷ୍ଟି ହୋଇଥାଏ ଦର୍ଶାଅ। ଯଦି ଗୋଟେ ଲୋକ ନିଶାମୁକ୍ତ ହେଇଗଲା, ତାହେଲେ ତାର କ'ଣ ସବୁ ମାନସିକ ସମସ୍ୟା ସୃଷ୍ଟି ହୋଇଥାଏ? ବାରମ୍ବାର ନିଶା ସେବନ କରିବା ଦ୍ୱାରା ଏହାର କୁପ୍ରଭାବ ମନୁଷ୍ୟର କ'ଣ ନା ମସ୍ତିଷ୍କ ଉପରେ ପଡ଼ିଥାଏ, ମାନେ ତା ମୁଣ୍ଡ ଉପରେ ପଡ଼ିଥାଏ। ତାହାର ଚିନ୍ତାଧାରା, ଅନୁଭବ କରିବା ଶକ୍ତି ଆଦି କ'ଣ ନା ଧୀରେ ଧୀରେ କମିବାକୁ ଲାଗିଥାଏ। ଏହାଦ୍ୱାରା ମାନସିକ ଚାପ, ଉତ୍ସୁକତା, ଚିଡ଼ଚିଡ଼ା ସ୍ୱଭାବ ଆଦି ମାନସିକ ପ୍ରତିକ୍ରିୟା ମାନ ସବୁ କ'ଣ ହୋଇଥାଏ ନା ପ୍ରକାଶ ହୋଇଥାଏ। ନିଶାସକ୍ତ ବ୍ୟକ୍ତି କୌଣସି ମାନସିକ ଆବେଗ ପ୍ରକାଶ କରିପାରିନଥାଏ। ନିଶା ସେବନ ଦ୍ୱାରା ନିଶାସକ୍ତ ମନୁଷ୍ୟ ହୃଦୟରୁ ସମସ୍ତ ପ୍ରକାର କ'ଣ ନା ମାନସିକ ପ୍ରତିକ୍ରିୟା ସବୁ କ'ଣ ନା ଧୀରେ ଧୀରେ ତାର କ'ଣ ନା ଲୋପ ହୋଇଥାଏ। ମାନେ ବ୍ୟକ୍ତି ଯେଇ ଟାଇପ୍ରେ ବିହେଭ୍ କରିବା ଦରକାର, ସେସବୁ ବିହେଭିଅର କ'ଣ ନା ଧୀରେ ଧୀରେ ତାଠାରୁ କ'ଣ ନା ଲୋପ ହୋଇବାକୁ ପାଇଥାଏ। ଉଦାହରଣ ସ୍ୱରୂପ, ଏକ ନିଶାସକ୍ତ ବ୍ୟକ୍ତି ସୁସ୍ଥ ମନୁଷ୍ୟ ଭଳି କୌଣସି ଫୁଲର ସୌନ୍ଦର୍ଯ୍ୟକୁ ମଧ୍ୟ ଉପଭୋଗ କରେ ନାହିଁ। ମାନେ ଗୋଟେ ଫୁଲର ଯଦି ବାସ୍ନା ଆସୁଛି, ତାହେଲେ କ'ଣ ଗୋଟେ ନିଶାସକ୍ତ ରହୁଛି, ଗୋଟେ ସାଧାରଣ ଲୋକ ତାର ସୌନ୍ଦର୍ଯ୍ୟକୁ ଅନୁଭବ କରିପାରିବ। ଜଣେ ଯଦି ମଦ ପିଇ ଦେଇଛି, କୌଣସି ନିଶା ରହିଛି, ତାର ସୁଗନ୍ଧକୁ ମଧ୍ୟ କ'ଣ ଗୋଟେ ସାଧାରଣ ଯିଏ ନିଶା ଖାଇବା ଲୋକ ସେ କ'ଣ ନା ଅନୁଭବ କରିପାରିବ ନାହିଁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ନିଶା ସେବନ ଦ୍ୱାରା ସମାଜରେ କି କି କ୍ଷତି ହୋଇଥାଏ? କ'ଣ ଲେଖିବ ଉତ୍ତର? ନା ନିଶା ସେବନ କରିବା ଦ୍ୱାରା ସମ୍ପୃକ୍ତ ବ୍ୟକ୍ତିଗତର ସ୍ୱାସ୍ଥ୍ୟଗତ ସବୁବେଳେ କ'ଣ ନା ସମସ୍ୟା ଦେଖାଯାଇଥାଏ। ମାନେ ତା ଶରୀର ଉପରେ ସବୁବେଳେ କ'ଣ ନା ରୋଗ ସବୁବେଳେ ଲାଗିକି ରହିଥାଏ। ଏଥିସହିତ ମଧ୍ୟ ପାରିବାରିକ ଅଶାନ୍ତି ମଧ୍ୟ ସୃଷ୍ଟି ହୋଇଥାଏ। ଯଦି ପଇସା ଆଣିଲା, ସବୁ ମଦ ପିଇଦେଲା, ତାହେଲେ ପରିବାର ଅଶାନ୍ତି ସୃଷ୍ଟି ହେବ ନା ନାହିଁ? ନିଶାସକ୍ତ ବ୍ୟକ୍ତିର କୁସଙ୍ଗ ଫଳରେ ସମାଜର ଅନ୍ୟ ବ୍ୟକ୍ତିମାନେ ମଧ୍ୟ ନିଶା ପ୍ରତି କ'ଣ ନା ଆହୁରି ଆକୃଷ୍ଟ ମଧ୍ୟ ହୋଇଥାନ୍ତି। ସମାଜରେ ଅନେକ ବ୍ୟକ୍ତି ନିଜର ସମସ୍ତ ଆୟକୁ ନିଶା ସେବନରେ ଖର୍ଚ୍ଚ କରିବା ଫଳରେ ପାରିବାରିକ ଆର୍ଥିକ କ'ଣ ନା ଦୁରାବସ୍ଥା ମଧ୍ୟ କ'ଣ ହୋଇଥାଏ ନା ଦେଖା ଦେଇଥାଏ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି? ଗର୍ଭବତୀ ମହିଳା ନିଶା ସେବନ କରିବା ଦ୍ୱାରା କେଉଁ କ୍ଷେତ୍ରରେ ସମ୍ମୁଖୀନ ହୋଇଥାନ୍ତି? ଯଦି ଗୋଟେ ମା ହେବାକୁ ଯାଉଛି ଗୋଟେ ସ୍ତ୍ରୀ, ମାନେ ଗୋଟେ ସ୍ତ୍ରୀ ଯଦି ଗୋଟେ ଜଣେ ମା ହେବାକୁ ଯାଉଛି, ଯଦି ସେ ନିଶା ସେବନ କରିଥାଏ, ତାହେଲେ କ'ଣ କ୍ଷେତ୍ରରେ ତାର ସମ୍ମୁଖୀନ ହୋଇଥାଏ? ଗର୍ଭଧାରଣ ସମୟରେ ନିଶା ସେବନ କରିବା ଦ୍ୱାରା ମାତୃଗର୍ଭରେ ବଢ଼ୁଥିବା ଯେଉଁ ଭ୍ରୂଣ ବା ଶିଶୁ ଉପରେ ଏହାର କ'ଣ ନା କୁପ୍ରଭାବ ପଡ଼ିଥାଏ। ଏଣୁ ମା ମାନେ ଅନେକ ସମୟରେ ସୁରକ୍ଷିତ ସନ୍ତାନ ଜନ୍ମ ଦେବାରେ କ'ଣ ନା ଅକ୍ଷମ ହୋଇଥାନ୍ତି। ମାନେ କ'ଣ, ଯେହେତୁ ସେ ମା ଅଛି, ପୁଣି ତାପରେ ନିଶା ସେବନ କରିବ, ତାହେଲେ କ'ଣ ନା ଠିକ୍ ଛୁଆକୁ ନୁହଁ, ମାନେ ସୁରକ୍ଷିତ ଶିଶୁକୁ ଜନ୍ମ ଦେବା ବଦଳରେ ଗୋଟେ ଅସୁରକ୍ଷିତ ଶିଶୁକୁ ସେ କ'ଣ ନା ଜନ୍ମ ଦେଇଥାଏ। ତାକୁ କ'ଣ ନା ଅନେକ ବିପଦର କ'ଣ ସମ୍ମୁଖୀନ ମଧ୍ୟ ହେବାକୁ ପଡ଼ିଥାଏ। ନିଶାର କୁପ୍ରଭାବରେ ମା ଓ ସନ୍ତାନ ଉପରେ ମଧ୍ୟ ପଡ଼ିଥାଏ। ଏହାଦ୍ୱାରା ଗର୍ଭ ନଷ୍ଟ ହେବାରେ କ'ଣ ନା ବହୁତ ସମ୍ଭାବନା ମଧ୍ୟ ରହିଥାଏ। କେବଳ ନିଶା ଦ୍ରବ୍ୟ ନୁହେଁ, ଯନ୍ତ୍ରଣା ଉପଶମକାରୀ କେତେକ ଔଷଧ ମଧ୍ୟ ମା ଓ ଗର୍ଭସ୍ଥ ଶିଶୁ ଉପରେ ମଧ୍ୟ କ'ଣ ନା କୁପ୍ରଭାବ ବିସ୍ତାର କରିଥାଏ। ମାନେ କ'ଣ ନା ଗର୍ଭାବସ୍ଥା ସମୟରେ ଠିକ୍ ଔଷଧ ମଧ୍ୟ ନେବା ଦରକାର। ତମେ ଅନାଧୁନିଆ ଔଷଧ ଖାଇଲେ ବି ଭଲ ନୁହେଁ ବୋଲି ଏଠି କୁହାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶା ସେବନର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଲୋକମାନେ ଏହାକୁ କାହିଁକି ବ୍ୟବହାର କରନ୍ତି? ନା ନିଶାର କୁପ୍ରଭାବ ବିଷୟରେ ଜାଣି ମଧ୍ୟ ଏହାକୁ କ'ଣ ନା ଲୋକମାନେ ବ୍ୟବହାର ମଧ୍ୟ କରନ୍ତି। ଯେଉଁଟା ଗୋଟେ ଆଦତ ହେଇଯାଇ, ଛାଡ଼ିବେ କେମିତି? ଏହାର କାରଣ ହେଉଛି ସେମାନେ କେତେକ ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ଭୋଗ କରିଥାନ୍ତି। ମାନେ କ'ଣ ନା ଗୋଟେ ଲୋକ କାମ କରି ଆସିଲା, ତାକୁ ଯନ୍ତ୍ରଣା ହେଉଛି, ସେ କ'ଣ କରିବ? ଶୋଇବ କେମିତି ରାତିରେ? ସେଥିପାଇଁ ଗୋଟେ ମଦଟା ପିଇଦେଲେ କି ନିଶା କ'ଣ ଟାଣିଦେଲେ ଶୋଇପଡ଼ିବ। ସେଥିପାଇଁ କ'ଣ ଏଠି କୁହାଯାଇଛି ନା ମାନସିକ ଏବଂ ଶାରୀରିକ ଯନ୍ତ୍ରଣା ପାଇଁ କ'ଣ ଗୋଟେ ଲୋକ କ'ଣ ନା ନିଶାକୁ ସେବନ କରିଥାଏ। ଫଳରେ ଏହି ଯନ୍ତ୍ରଣାରୁ ତାକୁ ମୁକ୍ତି ଲାଭ କରିବା ନିମନ୍ତେ ସେମାନେ କ'ଣ ନା ନିଶାକୁ ସେବନ କରିଥାନ୍ତି। ମୁଁ ଯେଉଁଟା ତୁମକୁ କହିଲି। ସମସ୍ୟା ଗୁଡ଼ିକର ସମାଧାନ ନିମନ୍ତେ ଅନ୍ୟାନ୍ୟ ବିକଳ୍ପ ରହିଥିଲେ ମଧ୍ୟ ସେମାନେ ନିଶା ଖାଇବାକୁ ଏଥି ନିମନ୍ତେ ଉଚିତ ମନେ କରନ୍ତି। ମାନେ ଏ ସମସ୍ୟାର ସମାଧାନ ପାଇଁ ଅଲଗା ବି ସବୁ ଜିନିଷ ରହିଛି, କିନ୍ତୁ କ'ଣ ନା ଯେହେତୁ ସେ ନିଶାଡ଼ିଆ ଲୋକ, ମାନେ ସେ କ'ଣ ନା ନିଶା ଖାଇବାକୁ ସେମାନେ କ'ଣ ନା ପସନ୍ଦ କରିଥାନ୍ତି। ଅନୁମୋଦିତ ନିଶା କହିଲେ କ'ଣ ବୁଝ? ନା ଔଷଧ ଏବଂ ଅନ୍ୟାନ୍ୟ ଉପଯୋଗୀ ଦ୍ରବ୍ୟର ପ୍ରସ୍ତୁତି ନିମନ୍ତେ ରାସାୟନିକ ପଦାର୍ଥକୁ ଅନୁମୋଦିତ ନିଶା ବୋଲି କୁହାଯାଏ। ମାନେ କ'ଣ ନା ଔଷଧ, ବିଭିନ୍ନ ପ୍ରକାର ଅଲଗା ଜିନିଷ ତିଆରି କରିବା ପାଇଁ କ'ଣ ନା ରାସାୟନିକ ପଦାର୍ଥର ୟୁଜ୍ ହୋଇଥାଏ। ସେଥିପାଇଁ କ'ଣ ନା ସେଇ ସବୁ ପଦାର୍ଥକୁ କ'ଣ କୁହାଯାଏ ଆମକୁ ନା ଅନୁମୋଦିତ ନିଶା ବୋଲି କୁହାଯାଏ। ଏହାଦ୍ୱାରା ବ୍ୟକ୍ତି ତା'ର ବ୍ୟକ୍ତିଗତ ଜୀବନରେ ଯେଉଁ ସବୁ ଦ୍ରବ୍ୟର ପ୍ରସ୍ତୁତି ନିମନ୍ତେ ରାସାୟନିକ ପଦାର୍ଥର କ'ଣ ନା ସାହାଯ୍ୟ ନିଆଯାଇଥାଏ, ତାହାକୁ ଅନୁମୋଦିତ ନିଶା ବୋଲି ଆମକୁ କୁହାଯାଏ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ମାରିଜୁଆନ ନିଶା ଦ୍ରବ୍ୟ ବିଷୟରେ ଲେଖ। ଏ ଯେଉଁ ମାରିଜୁଆନ ଆମେ ଯେଉଁଟା କହୁଛେ ନିଶା ଦ୍ରବ୍ୟ, ସେ ବିଷୟରେ ଯଦି ପରୀକ୍ଷାରେ କ୍ୱେଶ୍ଚିନ୍ ଆସିଲା, କ'ଣ ଲେଖିବ? ନା ମାରିଜୁଆନ ହେଉଛି କ'ଣ ନା ଗୋଟେ ଗଛ, ମାନେ ଉଦ୍ଭିଦ। ଏଇ ଉଦ୍ଭିଦର ଡାଳ ପତ୍ରରେ କ'ଣ ନା ନିଶା ଉପାଦାନ ରହିଥାଏ। ଏଣୁ ନିଶା ସେବନକାରୀ ଏହାକୁ କ'ଣ ନା ବ୍ୟବହାର କରିଥାନ୍ତି। ନିଶା ଅଭ୍ୟାସ ଛଡ଼ାଇବା ପାଇଁ ଏହାକୁ ମଧ୍ୟ ବ୍ୟବହାର କରାଯାଏ। ମାନେ କ'ଣ ନା ଏଇ ଯେଉଁ ଗଛ ଆମର ରହିଛି, ଏଇ ଉଦ୍ଭିଦ ମାରିଜୁଆନ, ଏହାକୁ କ'ଣ ନିଶା କରେଇବାରେ ବ୍ୟବହାର କରାଯାଏ ଏବଂ ନିଶାକୁ ଛଡ଼େଇବାରେ ମଧ୍ୟ ବ୍ୟବହାର କରାଯାଇଥାଏ। ତୁମର ବନ୍ଧୁ ନିଶାସକ୍ତ ହେଲେ ତୁମେ କ'ଣ କରିବ? ଯଦି ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ଯଦି ତୁମର କି ସାଙ୍ଗ ପିଲା ଯଦି ନିଶା ଦ୍ୱାରା ଆଡ଼ିକ୍ଟେଡ଼ ହେଇଯାଇଛି, ତାହେଲେ ତୁମେ କ'ଣ କରିବ? ନା ବନ୍ଧୁର ଚାଲିଚଳନ ପ୍ରତି ତୁମେ କ'ଣ ନା ନଜର ରଖିବ, ତା ସହିତ ମିଶି ତାକୁ ବୁଝିବାକୁ ଏବଂ ସମବେଦନା ମଧ୍ୟ ପ୍ରକାଶ କରିବ। ତା ସହିତ ବୁଲିକି ତାକୁ ବୁଝିବ ଏବଂ ତାକୁ କ'ଣ ନା ସମବେଦନା ମଧ୍ୟ, ତାକୁ ସାନ୍ତ୍ୱନା ମଧ୍ୟ ତୁମେ ଦେବ। ସେ କିପରି ଭାବରେ ଠିକ୍ ବାଟକୁ ଆସିବ, ସେଥିପ୍ରତି ମଧ୍ୟ କ'ଣ ନା ତୁମେ ଅଧିକ ଯତ୍ନ ମଧ୍ୟ ନେବା ଦରକାର ଏବଂ ଭଲ ବାଟକୁ ଆଣିବା ପାଇଁ ମଧ୍ୟ କ'ଣ ନା ତୁମକୁ ଚେଷ୍ଟା କରିବାକୁ ମଧ୍ୟ ପଡ଼ିବ। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ମାଦକ ଦ୍ରବ୍ୟର ଅପବ୍ୟବହାର ପ୍ରତିଷେଧକ ନିମନ୍ତେ ପଦକ୍ଷେପ ଦର୍ଶାଅ। ଏଇ ଯେଉଁ ମାଦକ ଦ୍ରବ୍ୟର ଯେଉଁ ଅପବ୍ୟବହାର ହେଉଛି, ତାକୁ ଆମେ କିପରି ରୋକିପାରିବା, ତା ଉପରେ ଯେଉଁ ପଦକ୍ଷେପ ତାକୁ ଦର୍ଶାଅ। କ'ଣ ଲେଖିବ ଉତ୍ତର? ନା ନିଶା ଅଭ୍ୟାସକୁ ଏକ ପ୍ରକାର ରୋଗ ଭାବରେ ଆମକୁ ଗ୍ରହଣ କରାଯାଇଛି। ଯେଉଁ ନିଶା ସେବନ କ'ଣ ନା ଗୋଟେ ରୋଗ, ଯେଉଁଟା ଆମେ ଡିଜିଜ୍ କହୁଛେ, ସେହି ହିସାବରେ ଗ୍ରହଣ କରାଯାଇଛି। ତେଣୁ ନିଶାସକ୍ତମାନଙ୍କର ଚିକିତ୍ସା ନିମନ୍ତେ ସୁବିଧା ପ୍ରଦାନ କରିବା ନିମନ୍ତେ ସରକାର ବିଭିନ୍ନ କ'ଣ ନା ବ୍ୟବସ୍ଥା ସବୁ କରିଛନ୍ତି। ସରକାର କ'ଣ ନା ବିଭିନ୍ନ ବ୍ୟବସ୍ଥା କରିଛନ୍ତି। ସରକାର ନିଶାଗ୍ରସ୍ତ ଲୋକମାନଙ୍କ ଚିକିତ୍ସା ପାଇଁ ବିଭିନ୍ନ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ଜରିଆରେ ଆର୍ଥିକ ସହାୟତା ମଧ୍ୟ କ'ଣ କରୁଛନ୍ତି? ପ୍ରଦାନ କରୁଛନ୍ତି। ଏହି ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକ କେବଳ ନିଶାଗ୍ରସ୍ତ ବ୍ୟକ୍ତିମାନଙ୍କ ଚିକିତ୍ସା ନିମନ୍ତେ କାର୍ଯ୍ୟ କରୁନାହାନ୍ତି ତାହା ନୁହେଁ, ନିଶା କବଳରୁ କିପରି ଦୂରେଇ ରଖିବା ପାଇଁ ଉପଯୁକ୍ତ ପ୍ରତିଷେଧମୂଳକ କ'ଣ ନା ଶିକ୍ଷା ମଧ୍ୟ ସେମାନେ କ'ଣ କରୁଛନ୍ତି ନା ପ୍ରଦାନ କରୁଛନ୍ତି। ସ୍ୱତନ୍ତ୍ର ଭାବେ ତାଲିମପ୍ରାପ୍ତ ଡାକ୍ତର, ମନସ୍ତତ୍ତ୍ୱବିତ୍, ବିଶେଷଜ୍ଞମାନେ ରୋଗୀକୁ ପରୀକ୍ଷା ନିରୀକ୍ଷା କରି ଉପଯୁକ୍ତ କ'ଣ ନା ଔଷଧ ମଧ୍ୟ ପ୍ରଦାନ କରୁଛନ୍ତି, ଯାହାଦ୍ୱାରା ରୋଗୀମାନେ ନିଶା ପରିତ୍ୟାଗ ଜନିତ ପ୍ରକ୍ରିୟାରେ ଶାରୀରିକ ଯନ୍ତ୍ରଣା, ନିଦ ଓ ନ ହେବାରୁ କ'ଣ ନା ସେମାନେ ଉପଶମ ମଧ୍ୟ କ'ଣ ନା ଲାଭ ପାଉଛନ୍ତି। ଏହାଛଡ଼ା ଜଣେ ବ୍ୟକ୍ତି ନିଶାମୁକ୍ତ ହେବା ତାକୁ ପରବର୍ତ୍ତୀ ସେବା ପ୍ରଦାନ ମଧ୍ୟ କରାଯାଏ ଓ ତା'ର ଥଇଥାନ ନିମନ୍ତେ ବିଭିନ୍ନ ବ୍ୟବସ୍ଥା ମଧ୍ୟ କ'ଣ କରାଯାଇଥାଏ? କରାଯାଇଥାଏ।
ଭାରତ ସରକାରଙ୍କ କଲ୍ୟାଣ ମନ୍ତ୍ରାଳୟ ସହାୟତାରେ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଗୁଡ଼ିକୁ ନିଶାମୁକ୍ତ ଓ ଚିକିତ୍ସା, ପ୍ରତିଷେଧମୂଳକ ଶିକ୍ଷା ଓ ଥଇଥାନ କେନ୍ଦ୍ରରେ କ'ଣ କରାଯାଏ ନା କାର୍ଯ୍ୟକାରୀ କରୁଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶାସକ୍ତର ପରିଣତି ଦର୍ଶା। ଯଦି ଗୋଟେ ଲୋକ ନିଶା ଖାଉଛି, ନିଶା ମାନେ ଆଡ଼ିକ୍ଟେଡ଼ ହେଇଯାଇଛି, ତାର ପରିଣତି ଦର୍ଶା। କ'ଣ ହେବ ତାର ପରିଣାମ ନା ମାଦକ ଦ୍ରବ୍ୟରେ ଅପବ୍ୟବହାରରେ ସମଗ୍ର ବିଶ୍ୱରେ କ'ଣ ନା ଗୋଟେ ଆହ୍ୱାନ ସୃଷ୍ଟି କରିଛି। ଆମ ସମାଜରେ ନିଶା ଦ୍ରବ୍ୟର ଅପବ୍ୟବହାର ଦ୍ରୁତ ଗତିରେ ବୃଦ୍ଧି ପାଇବାରେ ଲାଗିଛି, ଯେଉଁଟାକି ତୁମେ ସମସ୍ତେ ଜାଣିଛ। ଫଳରେ ନିଶାସକ୍ତ ଆମ ସମାଜରେ କ'ଣ ନା ଗୋଟେ ସମସ୍ୟା ସୃଷ୍ଟି କରୁଛି। ଏହା କେବଳ ବ୍ୟକ୍ତି ପାଇଁ କ୍ଷତିକାରକ ନୁହେଁ, ବ୍ୟକ୍ତିର ପରିବାର ଓ ସମାଜ ପାଇଁ ମଧ୍ୟ କ'ଣ ନା ଏଇ ଯେଉଁ ନିଶାସକ୍ତତା କ'ଣ ଆମର କ୍ଷତିକାରକ। ଶାରୀରିକ, ମାନସିକ, ସାମାଜିକ ଏବଂ ଆର୍ଥିକ ଦୃଷ୍ଟିରୁ ଏହା କ'ଣ ନା କ୍ଷତିକାରକ। ଏଇ ଯେଉଁ ନିଶାସକ୍ତଟା ଆମ କ'ଣ, ଯେଉଁମାନେ ନିଶା ଖାଉଛନ୍ତି ସେ କ'ଣ ନା ସମସ୍ତ ଶାରୀରିକ ହେଉ, ମାନସିକ ଏବଂ ସାମାଜିକ ପାଇଁ, ଆର୍ଥିକ ଦୃଷ୍ଟିରୁ ମଧ୍ୟ କ'ଣ ନା ଏହା କ୍ଷତିକାରକ। 1980 ମସିହାରୁ ଭାରତରେ ହେରୋଇନ୍, ଯେଉଁଟା ଆମେ ବ୍ରାଉନ୍ ସୁଗାର ସ୍ନାକ୍ କହୁଛେ, ଉପଲବ୍ଧ ହେବା ଫଳରେ ଏକ ପ୍ରକାର ବେଆଇନ ନିଶାଦ୍ରବ୍ୟର କ'ଣ ନା ଗୋଟେ ବଜାର ସୃଷ୍ଟି ହୋଇଥିଲା, ଗୋଟେ ମାର୍କେଟ ସୃଷ୍ଟି ହୋଇଥିଲା। ଏହା ଫଳରେ ଭାରତରେ ଭୌଗୋଳିକ, ରାଜନୈତିକ ପରିବର୍ତ୍ତନ ସବୁବେଳେ କ'ଣ ନା ଦେଖାଦେଇଛି। ମାଦକ ଦ୍ରବ୍ୟର ଅପବ୍ୟବହାର ଭାରତରେ କ'ଣ ନା ସାମାଜିକ ଏବଂ ଜନବିବରଣ ଗୁଣାବଳୀର ମଧ୍ୟ ପରିବର୍ତ୍ତନକୁ ଆଣିଛି। ଏଠାରେ ଉଲ୍ଲେଖ କରାଯାଇପାରେ ଯେ ନିଶା ସେବନ କରୁଥିବା ବ୍ୟକ୍ତିମାନେ ଅନ୍ୟମାନଙ୍କଠାରୁ ଭିନ୍ନ ଅଟନ୍ତି। ମାନେ କ'ଣ ନା ଆମେ ସେଥିରୁ ଅନୁମାନ ଲଗାଇ ପାରିବା, ଯେଉଁମାନେ ନିଶା ଖାଉଛନ୍ତି ଏବଂ ଯେଉଁମାନେ ନିଶା ଖାଉନାହାନ୍ତି, ଏ ଦୁଇ ଜଣ କ'ଣ ନା ଅଲଗା ବୋଲି ଆମେ କହିପାରିବା। ଆମେ ଭାରତୀୟ ସମାଜରେ ନିଶା ସେବନ କରୁଥିବା ଭିନ୍ନ ଧରଣର ବ୍ୟକ୍ତିମାନଙ୍କୁ ଆମେ ଦେଖିବାକୁ ପାଉଛୁ। ଯୁବକ, ଯୁବତୀ, ବସ୍ତି ବାସିନ୍ଦା, ଯାନବାହନରେ ଯେଉଁମାନେ କାର୍ଯ୍ୟ କରୁଛନ୍ତି ବ୍ୟକ୍ତିମାନେ ମଧ୍ୟ ମାଦକ ଦ୍ରବ୍ୟ ବ୍ୟବହାର କରିବାକୁ ଆମେ ଦେଖାଯାଇଥାଏ। ମାନେ କ'ଣ, ପ୍ରାୟ ଆମେ ସମସ୍ତ ଲୋକଙ୍କୁ ପ୍ରାୟ ଦେଖୁଛେ ଯେଉଁମାନେ କ'ଣ ନା ନିଶା ଖାଉଛନ୍ତି, ମାନେ ମାଦକ ଦ୍ରବ୍ୟର ପ୍ରୟୋଗ କରୁଛନ୍ତି। ତେଣୁ ମସ୍ତିଷ୍କର ସୂକ୍ଷ୍ମ କାର୍ଯ୍ୟ, ବୁଦ୍ଧି, ବିଚାର, ବିବେକ, ସ୍ମୃତିଶକ୍ତି ଇତ୍ୟାଦି ବିଶୃଙ୍ଖଳିତ ହୋଇ ମାଦକ ଦ୍ରବ୍ୟ ସେବନକାରୀଙ୍କର ଆଚାର୍ଯ୍ୟ ବ୍ୟବହାରରେ ବିଚର୍ଯ୍ୟ ହୋଇଥାଏ। ମାନେ କ'ଣ, ଯେହେତୁ ସବୁ ଲୋକ ନିଶାକୁ କିଛି ନା କିଛି ମାତ୍ରାରେ ଖାଉଛନ୍ତି, ତେଣୁ ସେମାନଙ୍କ କ'ଣ ନା ତାଙ୍କର ଯେଉଁ ବୁଦ୍ଧି ହେଉ, ବିଚାର ହେଉ, ବିବେକ ହେଉ, ତାଙ୍କର ଯେଉଁ ସ୍ମୃତି ଶକ୍ତି ହେଉ, ଏସବୁ କ'ଣ ନା ବିଶୃଙ୍ଖଳିତ ହେବାରେ ଲାଗିଛି। ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ନିଶାସକ୍ତର କାରଣ ଦର୍ଶା। ଏ ଯେଉଁ ଲୋକମାନେ ନିଶା ଖାଉଛନ୍ତି ତାର କାରଣ କ'ଣ ନା ନିଶାସକ୍ତର ଅନେକ କାରଣ ରହିଛି। ଆମେ କ'ଣ ନା ଯେଉଁ ତଳେ ଆମର କ'ଣ ନା କେତେଟା ଗୁରୁତ୍ୱପୂର୍ଣ୍ଣ କାରଣ ବିଷୟରେ ଆମେ କହୁଛେ। ଫାର୍ଷ୍ଟ କାରଣ କ'ଣ ରହିଛି ନା ଜୀବତାତ୍ତ୍ୱିକ କାରଣ। ଜୀବତାତ୍ତ୍ୱିକ କାରଣ କ'ଣ ନା ଉଭୟ ପିତାମାତା ମାଦକ ଦ୍ରବ୍ୟ ସେବନ କରନ୍ତି, ତେବେ ସେମାନଙ୍କ ପିଲାମାନେ ନିଶା ଦ୍ରବ୍ୟ ସେବନ କରିବାର ଅଧିକ ସମ୍ଭାବନା ରହିଥାଏ। ମାନେ ଯାହାର ବାପା ମା ନିଶା ସେବନ କରୁଛନ୍ତି, ତାଙ୍କ ପିଲାମାନେ କ'ଣ ନା ନିଶା ସେବନ କରିବାର ଅଧିକ ସମ୍ଭାବନା ରହିଥାଏ। ସେକେଣ୍ଡ କ'ଣ ରହିଛି? ବ୍ୟକ୍ତିଗତ ଗୋଟେ କାରଣ ରହିଛି, ସେଥିପାଇଁ କ'ଣ ନା ଲୋକମାନେ ନିଶା ମଧ୍ୟ ଖାଆନ୍ତି। କ'ଣ କାରଣ ନା ବ୍ୟକ୍ତିଗତ ସମସ୍ୟା ଯୋଗୁଁ ବ୍ୟକ୍ତି ମଧ୍ୟ କ'ଣ ନା ନିଶାସକ୍ତ ହୋଇପଡ଼େ ଏବଂ ନିଜକୁ ଅସୁରକ୍ଷିତ ମନେ କଲେ ମଧ୍ୟ ହତାଶ ଭାବ ଯୋଗୁଁ କ'ଣ ନା ବିଭିନ୍ନ କ'ଣ ନା ନିଶା ଦ୍ରବ୍ୟ ମଧ୍ୟ କ'ଣ କରିଥାଏ ନା ସେବନ କରିଥାଏ। ମାନସିକ ବିକାଶ। ମାଦକ ଦ୍ରବ୍ୟ ବ୍ୟବହାର କରୁଥିବା ଅଧିକାଂଶ ବ୍ୟକ୍ତିଙ୍କ ଚିନ୍ତା ଏବଂ ଅଶାନ୍ତି ଅସ୍ଥିର ହୋଇଥାଏ ଏବଂ ସେମାନଙ୍କ ଚିନ୍ତା ଓ ନିଜର ଦୁର୍ବଳତାକୁ ଲୁଚାଇବା ନିମନ୍ତେ ସେମାନେ କ'ଣ କରିଥାନ୍ତି ନା ମାଦକ ଦ୍ରବ୍ୟକୁ ସେବନ କରିଥାନ୍ତି। ନେକ୍ସଟ କ'ଣ ଅଛି ନା ପରୀକ୍ଷା କରିବାର ଇଚ୍ଛା। ମାନେ କ'ଣ, ନିଶାଟା ଖାଇଲେ କିପରି ଲାଗୁଛି ତାକୁ ପରୀକ୍ଷା କରିବା ଉଦ୍ଦେଶ୍ୟରେ ମଧ୍ୟ କ'ଣ ନା କେତେକ ଲୋକ ନିଶା ମଧ୍ୟ ଖାଇଥାନ୍ତି। କେତେକ ବ୍ୟକ୍ତି ଅଛନ୍ତି ଯେଉଁମାନେ କି ନିଶା ଦ୍ରବ୍ୟ ସେବନ କଲେ କିପରି ଅନୁଭୂତ ହେଉଛି ତାକୁ ଜାଣିବାକୁ ଇଚ୍ଛା ଥାଏ, ତାହାକୁ ଆମେ କ'ଣ ନା ପରୀକ୍ଷା କରିବାର ଇଚ୍ଛା ବୋଲି ଆମେ କହିପାରିବା। ନେକ୍ସଟ କ'ଣ ରହିଛି? ବୃତ୍ତି ଏବଂ ଅସୁସ୍ଥତା। କେତେକ ବ୍ୟକ୍ତି ନିଜର କାର୍ଯ୍ୟ ସମ୍ପାଦନ ସମୟରେ ଅକ୍ଳାନ୍ତ ପରିଶ୍ରମ କରିଥାନ୍ତି, ତେଣୁ ଶାରୀରିକ ଯନ୍ତ୍ରଣାରୁ ମୁକ୍ତି ପାଇବା ପାଇଁ ମଧ୍ୟ କ'ଣ ନା ସେମାନେ ନିଶାକୁ ସେବନ କରିଥାନ୍ତି। ନେକ୍ସଟ କ'ଣ ଅଛି? କୁସଙ୍ଗୀମାନଙ୍କର ପ୍ରଭାବ। ମାନେ ଯଦି ଖରାପ ଲୋକମାନଙ୍କ ସହିତ ପ୍ରଭାବରେ ପଡ଼ିବ, ଯେଉଁମାନେ କି ନିଶା କରୁଛନ୍ତି, ତାହେଲେ ତୁମେ ମଧ୍ୟ କ'ଣ ନା ନିଶା ଖାଇବାକୁ ବାଧ୍ୟ ହୋଇଯିବ। ଜଣେ ବ୍ୟକ୍ତିଙ୍କର ଯଦି ନିଶାସକ୍ତ ସାଙ୍ଗ ଥାଏ, ତାହେଲେ ସାଙ୍ଗ ଦୋଷରେ ମଧ୍ୟ କ'ଣ ନା କେତେକ ଲୋକ କ'ଣ ନା ମାଦକ ଦ୍ରବ୍ୟ ମଧ୍ୟ ସେବନ କରିଥାନ୍ତି। ନେକ୍ସଟ କ'ଣ ରହିଛି? ସାମାଜିକ କାରଣ। ନିଶାସକ୍ତର କେତେକ ସାମାଜିକ କାରଣ ମଧ୍ୟ ରହିଛି। ଯେଉଁ ସମାଜରେ ନିଶା ସେବନ ଗ୍ରହଣୀୟ, ଯେଉଁଠାରେ ନିଶା ଦ୍ରବ୍ୟ ସେବନର ଅଧିକ କ'ଣ ନା ସମ୍ଭାବନା ମଧ୍ୟ ରହିଛି।
ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ତାପରେ? ଆସକ୍ତିର ଅର୍ଥ ବୁଝାଅ। ପରୀକ୍ଷାର କ୍ୱେଶ୍ଚିନ୍ ଆସିଲା, ଆସକ୍ତିର ଅର୍ଥ ବୁଝା। କ'ଣ ଲେଖିବ ଉତ୍ତର ନା, ଯେତେବେଳେ ମାଦକ ଦ୍ରବ୍ୟ ବ୍ୟବହାର ଦ୍ୱାରା ବ୍ୟକ୍ତିର କାର୍ଯ୍ୟକାରିତା କ୍ଷତିଗ୍ରସ୍ତ ହୋଇଥାଏ, ମାନେ ଯେଉଁଭଳି ହିସାବରେ ମଣିଷ କାର୍ଯ୍ୟ କରିଥାଏ ତାହା ଯେତେବେଳେ କ୍ଷତିଗ୍ରସ୍ତ ହୋଇଥାଏ, ସେତେବେଳେ କ'ଣ ହୋଇଥାଏ ନା ଏହାକୁ ରାସାୟନିକ ମାଦକ ଦ୍ରବ୍ୟର ଅପବ୍ୟବହାର ବୋଲି ଆମକୁ କୁହାଯାଇଥାଏ। ଏପରି ଅପବ୍ୟବହାର ଆସକ୍ତି ଆଡ଼କୁ କ'ଣ ନା ଗତି କରିଥାଏ। ଅର୍ଥାତ୍ ନିଶାଦ୍ରବ୍ୟ ବିନା ସେବନରେ ସ୍ୱାଭାବିକ ଜୀବନଯାପନ କରିବାରେ ବ୍ୟକ୍ତି କ'ଣ ନା ଅସାମର୍ଥ୍ୟ ପ୍ରକାଶ କରିଥାଏ ଏବଂ ଅଧିକରୁ ଅଧିକ ନିଶାଦ୍ରବ୍ୟ ଉପରେ ତାହାର ନିର୍ଭରଶୀଳତା କ'ଣ ନା ବଢ଼ିବାକୁ ଲାଗିଥାଏ। କ୍ରମଶଃ ସେ ଅଧିକ ମାତ୍ରାରେ ବାରମ୍ବାର ନିଶାଦ୍ରବ୍ୟ ମଧ୍ୟ ସେବନ କରେ। ନିଶାଦ୍ରବ୍ୟ ଉପରେ ମାନସିକ ଓ ଶାରୀରିକ ନିର୍ଭରଶୀଳତା ହେଉଛି କ'ଣ ନା ନିଶାସକ୍ତି ବୋଲି ଆମେ କହିପାରିବା। ଆସକ୍ତି ହେଉଛି ଏକ ଅବସ୍ଥା ଯାହାଦ୍ୱାରା ବ୍ୟକ୍ତି ନିଶାଦ୍ରବ୍ୟ ସଦାସର୍ବଦା ସେବନ ନ କଲେ ଚଳିପାରେ ନାହିଁ। ଆସକ୍ତି ହେଉଛି ମାନେ ଆଡ଼ିକ୍ଟେଡ଼ ହେଉଛି ଏମିତି ଗୋଟେ ଅବସ୍ଥା କ'ଣ ନା ସେ ବ୍ୟକ୍ତି ସବୁବେଳେ ନିଶା ନ ଖାଇବ ତାହେଲେ ସେ ଚଳିପାରିବ ନାହିଁ ଏବଂ ତାହାର ଶରୀରର କାର୍ଯ୍ୟକ୍ଷମ ମଧ୍ୟ ହୋଇପାରେ ନାହିଁ। ଶେଷରେ ସେ ନିଶାଦ୍ରବ୍ୟ ଉପରେ ନିଜର ନିୟନ୍ତ୍ରଣକୁ ସମ୍ପୂର୍ଣ୍ଣ ରୂପରେ ହରାଇ ବସିଥାଏ। ନିଶା ଖାଇବା ଦ୍ୱାରା କ'ଣ ନା ନିଜ ଶରୀର ଯେଉଁ ନିୟନ୍ତ୍ରଣଟାକୁ ସେ ସମ୍ପୂର୍ଣ୍ଣ ରୂପରେ କ'ଣ ନା ହରାଇ ବସିଥାଏ ଏବଂ ନିରନ୍ତର ଭାବରେ ସେ କ'ଣ ନା ନିଶାଗ୍ରତ ଅବସ୍ଥାରେ ସବୁବେଳେ ରହିଥାଏ। ନିଶାଦ୍ରବ୍ୟ ସେବନକାରୀ କେବଳ ଅନ୍ୟ ନିଶା ସେବନକାରୀଙ୍କ ସହିତ କ'ଣ ନା ସବୁବେଳେ ରହିଥାଏ। ଏହି ସୋପାନରେ ତାହାର ମୃତ୍ୟୁର ସମ୍ଭାବନା ମଧ୍ୟ ରହିଥାଏ। ଯଦି ଗୋଟେ ଲୋକ ବାରମ୍ବାର ନିଶା ଖାଇବ, ତାହେଲେ ସେ ନ ମରିବ ବୋଲି କିଏ କହିପାରିବ? ସେଇ ବିଷୟରେ ଏଠି କୁହାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ କ'ଣ ଦେଇଛି ନା ନିଶା ଦ୍ରବ୍ୟର ଅର୍ଥ ବୁଝା। ପରୀକ୍ଷାର କ୍ୱେଶ୍ଚିନ୍ ଆସିଲା, ନିଶା ଦ୍ରବ୍ୟର ଅର୍ଥ ବୁଝା। କ'ଣ ଲେଖିବ ଉତ୍ତର ନା ନିଶା ଦ୍ରବ୍ୟ ଯେଉଁଟା ଆମେ ଡ୍ରଗ୍ସ କହୁଛେ, ହେଉଛି କ'ଣ ଗୋଟେ ରାସାୟନିକ ପଦାର୍ଥ, ମାନେ କ'ଣ ନା କେମିକାଲ କମ୍ପାଉଣ୍ଡ। ଏହାକୁ ସେବନ କଲେ ଏହା ଆମ ଶରୀରର ଭାବବେଗକୁ କ'ଣ କରିଥାଏ ନା ପ୍ରଭାବିତ କରିଥାଏ, ଯେଉଁଟାକି ଆମେ ଇମୋସନ୍ କ'ଣ କରିଥାଏ, ସେ ପ୍ରଭାବିତ କରିଥାଏ। ଏହା ହେଉଛି ସୁଭିନ୍ନ ଶାରୀରିକ ଏବଂ ମାନସିକ ପ୍ରଭାବ ଥିବା ଗୋଟେ କ'ଣ ନା ଗୋଟେ ରାସାୟନିକ ପଦାର୍ଥ, ଯେଉଁଟା ଆମେ ଦ୍ରବ୍ୟ ମଧ୍ୟ କହୁଛେ। ଏହି ଦ୍ରବ୍ୟକୁ ସେବନ କଲେ ଆମ ଶରୀରରେ ପ୍ରକ୍ରିୟା ଏବଂ ପ୍ରକାର୍ଯ୍ୟ ଗୁଡ଼ିକ ବଦଳାଇ ଦେଇଥାଏ। ମାନେ ଶରୀରରେ ଯେଉଁ ଆମର ଯେଉଁ ପ୍ରକ୍ରିୟା ହେଉଛି, ଯେଉଁ ମାନେ ସ୍ୱାଭାବିକ ଭାବରେ ଯେଉଁ ପ୍ରକ୍ରିୟା ହେଉଛି, ସେସବୁ କ'ଣ ନା ଯଦି ନିଶା ସେବନ କରୁଛେ ଆମେ, ତାହେଲେ କ'ଣ ନା ସେସବୁ ବଦଳାଇ ଦେଇଥାଏ। ଅର୍ଥାତ୍ ଶରୀର ଯେଉଁଭଳି କାର୍ଯ୍ୟ କରିବା ସେଥିରେ କ'ଣ ନା ପରିବର୍ତ୍ତନ ଆସିଥାଏ। ଏହି ପରିବର୍ତ୍ତନ ନକାରାତ୍ମକ ଦିଗରେ ଉପରେ ପ୍ରତିଷ୍ଠିତ। ଏହି ରାସାୟନିକ ଦ୍ରବ୍ୟକୁ ଡାକ୍ତରଙ୍କ ପରାମର୍ଶରେ ଉଚିତ ପରିମାଣରେ ଔଷଧ ଭାବରେ କ'ଣ କରାଯାଇଥାଏ? ସେବନ କରାଯାଇଥାଏ। କିନ୍ତୁ ଡାକ୍ତରଙ୍କ ବିନା ପରାମର୍ଶରେ ଯଦି ଦୀର୍ଘ ଦିନ ଧରି ଏହି ଦ୍ରବ୍ୟକୁ ବ୍ୟବହାର କରିବା କ'ଣ ନା ଗୋଟେ ବେଆଇନ ଅଟେ। ମାନେ କ'ଣ ନା ଯେଉଁ ଡାକ୍ତରଙ୍କ ପରାମର୍ଶ ବିନା ଯଦି ଆମେ ଗୋଟେ ଏହି ଜିନିଷଟାକୁ ବାରମ୍ବାର ବ୍ୟବହାର କରୁଛେ, ତାହେଲେ କ'ଣ ନା ବେଆଇନ ଅଟେ ବୋଲି ଆମେ କହିପାରିବା। ଦୀର୍ଘ ଦିନ ଧରି ନିଶା ସେବନର ବ୍ୟକ୍ତିର ଶାରୀରିକ ଏବଂ ମାନସିକ ପ୍ରକ୍ରିୟା ଗୁଡ଼ିକ କ'ଣ ନଷ୍ଟ ହେବାକୁ ଲାଗିଥାଏ। ମଦ୍ୟପାନ ଆଇନସଙ୍ଗତ ଅଟେ, କିନ୍ତୁ ଅତ୍ୟଧିକ ମଦ୍ୟପାନ କ'ଣ ନା ଶରୀର ପାଇଁ ଆମର କ୍ଷତିକାରକ। ତେବେ ନିଶା ଦ୍ରବ୍ୟ ଗୁଡ଼ିକୁ 5 ଭାଗରେ ବିଭକ୍ତ କରାଯାଇଛି, ଯେଉଁଟାକି ଆମେ ସବୁ ସର୍ଟ କୋଶ୍ଚିନ୍ରେ ମଧ୍ୟ ପଢ଼ୁଛେ। ନିଶା ଦ୍ରବ୍ୟକୁ କେତେ ଭାଗରେ ବିଭକ୍ତ କରାଯାଇଛି, କ'ଣ କ'ଣ? ଫାଷ୍ଟ ରହିଛି ଆମର ଉତ୍ତେଜକ ଦ୍ରବ୍ୟ, ଷ୍ଟିମୁଲେଟ୍। ସେକେଣ୍ଡ ଅଛି ଆମର ଅବସାଦକ। ଥାର୍ଡ଼ରେ ଅଛି ମତିଭ୍ରମକାରକ। ଫୋର୍ରେ ଅଛି ଗଞ୍ଜେଇ କି ଭାଙ୍ଗ। ଫିଫ୍ଥରେ ଅଛି ଆମର ଅଫିମ ଭିତ୍ତିକ ନିଶା ଦ୍ରବ୍ୟ। ତାପରେ କ୍ୱେଶ୍ଚିନ୍ କ'ଣ ଦେଇଛି? ନିଶା ରୋଗ ସମ୍ପର୍କରେ ଜନସଚେତନ ନିମନ୍ତେ କାର୍ଯ୍ୟକ୍ରମ ଗୁଡ଼ିକ ଉଲ୍ଲେଖ କର। ମାନେ ଜନସଚେତନ ନିମନ୍ତେ କେଉଁ କେଉଁ କାର୍ଯ୍ୟ ଗୁଡ଼ିକ ଲକ୍ଷ୍ୟ କରାଯାଇଛି, ଲେଖା ମାନେ ଉଲ୍ଲେଖ କର, ମାନେ କେଉଁ କେଉଁ ପଦକ୍ଷେପ ନିଆଯାଇଛି। କ'ଣ ନା ନିଶା ରୋଗ ସମ୍ପର୍କରେ ଜନସଚେତନର କାର୍ଯ୍ୟକ୍ରମ ହେଲା, ଫାଷ୍ଟ କ'ଣ ନା ନିଶାଦ୍ରବ୍ୟ ବ୍ୟକ୍ତିର ଆଚାର ବ୍ୟବହାରକୁ କ'ଣ ନା ବିପର୍ଯ୍ୟୟ କରିଥାଏ। ସେକେଣ୍ଡ କ'ଣ ଅଛି ନା ନିଶା ରୋଗ ଚିକିତ୍ସା ଦ୍ୱାରା ଲୋକ ରୋଗୀ ମଧ୍ୟ ଭଲ ହୋଇଯାଇଥାଏ। ଥାର୍ଡ଼ ରହିଛି ବିଭିନ୍ନ ନିଶା ସେବନ କଲେ ଶାରୀରିକ ଏବଂ ମାନସିକ କ୍ଲେଶ ଲାଘବ ହୋଇପାରିବ ଭାବିବା ଆମର କ'ଣ ନା ଠିକ୍ ନୁହେଁ। ଯଦି ବିଭିନ୍ନ ନିଶା ଆମେ ସେବନ କରିବା, ତାହେଲେ ଆମ ଶାରୀରିକ ଓ ମାନସିକର ଯେଉଁ ଆମର ଯେଉଁ ଦର୍ଜ ରହୁଛି, ଯେଉଁ ଆମର ପାରିଶ୍ରମିକ ଯେଉଁ ରହୁଛି, ତାର ଲାଘବ ମିଳିପାରିବ, ତାହା ଆମର ଭାବିବା ଠିକ୍ ନୁହେଁ। ଫୋର୍ଥରେ କ'ଣ ଅଛି? ନିଶା ଯେ କେବଳ ବ୍ୟକ୍ତିର କ୍ଷତି କରେ ନାହିଁ, ତାର ପାରିବାରିକ ଏବଂ ଅର୍ଥନୈତିକକୁ ମଧ୍ୟ ଅନ୍ଧକାର କରିଥାଏ। ମାନେ ତାକୁ ତାର କେବଳ କ୍ଷତି ହୁଏ ନାହିଁ, ତା ପରିବାର ସହିତ ତାର ପଇସା ପତ୍ରରେ ମଧ୍ୟ କ'ଣ ନା କ୍ଷତି ଘଟିଥାଏ ଏବଂ ସେ ଦିଗ ତାର କ'ଣ ହୋଇଥାଏ ନା ଅନ୍ଧକାରମୟ ହୋଇଯାଇଥାଏ।
ତାପରେ କ'ଣ ହୋଇଥାଏ ତାର ନା, ଗୋଟେ ନିଶାସକ୍ତ ଯେଉଁ ବ୍ୟକ୍ତିର ସନ୍ତାନ ସନ୍ତତିମାନେ ସର୍ବସର୍ବଦା ଚିନ୍ତାଶୀଳ ଅବସ୍ଥାରେ ରହିଥାନ୍ତି ଏବଂ ନିଜ ବ୍ୟକ୍ତିର ବିକାଶ କରିବାକୁ ଅକ୍ଷମ ହୋଇଥାନ୍ତି। ମାନେ କ'ଣ ନା, ସେମାନଙ୍କର ସବୁବେଳେ ଚିନ୍ତାଶୀଳ ରହିଥାନ୍ତି ଏବଂ ନିଜର ଯେଉଁ ବିକାଶ କରିବା ପାଇଁ ସବୁବେଳେ କ'ଣ ନା ଅସମର୍ଥ ହୋଇଥାନ୍ତି। ଜନସଚେତନତା କାର୍ଯ୍ୟକ୍ରମ ଦ୍ୱାରା ପୋଷ୍ଟର ପ୍ରଚାର, ସମ୍ବାଦପତ୍ର, ଦୂରଦର୍ଶନ, ଆକାଶବାଣୀ ମାଧ୍ୟମରେ ଲୋକଙ୍କ ପାଖରେ ନିଶା ନିରୋଧର ବାର୍ତ୍ତା ପ୍ରଚାର ଏବଂ ପଦକ୍ଷେପ କ'ଣ ନା ଗ୍ରହଣ କରାଯାଇ ରହିଥାଏ। ତେବେ ଆଜିର ଏଇ ଶେଷ କୋଶ୍ଚିନ୍ ସହିତ ଆପଣମାନଙ୍କର ଯେଉଁ 2 ମାର୍କିଆ ମୁଁ ଯେଉଁ କହୁଥିଲି ଆପଣମାନଙ୍କ ସହିତ ଡିସ୍କସନ୍ କରିବା ପାଇଁ, ଏଇ 2 ମାର୍କିଆର ସମସ୍ତ 2 ମାର୍କିଆ ମୁଁ ଆପଣଙ୍କ ସହିତ ଡିସ୍କସନ୍ କରିଥିଲି ଏବଂ ମୁଁ ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓ ଭଲ ଲାଗିଛି, ତେବେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ନିଜର ସାଙ୍ଗମାନଙ୍କ ସହିତ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରନ୍ତୁ, ଯେପରି ମୁଁ ଯେଉଁ ଯେଉଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ତାର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନେ ପାଇଯିବେ। ତେବେ ମୁଁ ରହୁଛି, ଆପଣଙ୍କ ସହିତ ନେକ୍ସଟ ଭିଡ଼ିଓରେ ଦେଖାହେବା, ଯେଉଁଥିରେ କି ଆପଣ ଆମେମାନେ କ'ଣ କରିବା ନା ଆପଣମାନଙ୍କ ଯେଉଁ ଥାର୍ଡ଼ ସେମିଷ୍ଟରର 5 ମାର୍କିଆ ସମସ୍ତ ଲଙ୍ଗ କୋଶ୍ଚିନ୍ ମୁଁ ଡିସ୍କସନ୍ କରିବି।